ଦର୍ଶକ ବନ୍ଧୁମାନେ, ଆରମ୍ଭ ହେଇଗଲା ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରିବାର ୱେବସାଇଟ୍। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ bskynaveen.odisha.gov.in। ତ ଏଇ ୱେବସାଇଟ୍ ଭିତରକୁ କ୍ଲିକ୍ କଲା ପରେ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ସର୍ବ ଉପରେ କାର୍ଡ଼କୁ ରେଜିଷ୍ଟର କରିବାକୁ ବା ଆପ୍ଲାଏ କରିବାର ଅପସନ୍ ଦେଖିବାକୁ ମିଳିବ। ଆଉ ତଳେ ଆପଣମାନେ ସବୁକିଛି ଡିଟେଲ୍ସ, ଏଲିଜିବିଲିଟି ଆଉ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ଅଛି, ସବୁକିଛି ଡିଟେଲ୍ସ ଏଇ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଆଉ ସର୍ବତଳେ ବି ଗାଇଡ଼ଲାଇନ୍ ମଧ୍ୟ ଅଛି। ତ ସର୍ବ ଉପରକୁ ଆସିବେ ଆଉ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ଟାଇମ୍ ଲାଗିବ, କାହିଁକି ନା ଏ ୱେବସାଇଟ୍ଟି ଏବେ ଏବେ ଆକ୍ଟିଭ୍ ହେଇଛି, 11ଟା ବେଳେ ଆକ୍ଟିଭ୍ ହେଇଛି। ତ ଏବେ ବହୁତ ସାରା ଟ୍ରାଫିକ୍ ଥିବାରୁ ୱେବସାଇଟ୍ଟି ବହୁତ ସ୍ଲୋ କାମ କରୁଛି। ତ କିଛି ସମୟ ଆପଣମାନେ ୱେଟ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଭାବରେ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣମାନଙ୍କୁ ସଫା ସଫା ଲେଖା ହେଇଛି, ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କେହି ବି ଇନକମ୍ ଟ୍ୟାକ୍ସ ପେ କରୁନାହାନ୍ତି ବା ଗଭର୍ଣ୍ଣମେଣ୍ଟରୁ ପେନସନ୍ ପାଉନାହାନ୍ତି ବା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନଥିବେ। ଆଉ eKYC ଜରିଆରେ, ଆପଣଙ୍କର ଆଧାର କାର୍ଡ଼ eKYC ଜରିଆରେ ଆପଣଙ୍କର ଡକୁମେଣ୍ଟକୁ ଭେରିଫାଇ କରାଯିବ। ଆଉ ସବୁକିଛି ଡିଟେଲ୍ସ ଦେଖିପାରିବେ। Voter ID, valid mobile number ଦରକାର, ଯାହାଦେହରେ OTP ଯିବ। ସବୁ ଡିଟେଲ୍ସ ଦେଖିବେ। ଆଉ ସର୍ବତଳେ ଦେଖିବାକୁ ପାଇବେ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣଙ୍କୁ ଚାରିଟି ବକ୍ସ ଦେଖିବାକୁ ମିଳିବ କି ସବୁ ଫ୍ୟାମିଲି ମେମ୍ବର ଗାଁରୁ ଆସୁଥିବା ଦରକାର। ଆଉ ସେକେଣ୍ଡଟି ହେଉଛି ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯେମିତିକି ଉପରେ ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ କି ପେନସନ୍ ନ ପାଉଥିବା ଦରକାର। ଆଉ ଥାର୍ଡ଼ଟି ହେଉଛି ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ କେହି ବି ଟ୍ୟାକ୍ସ ନ ପେ କରୁଥିବା ଦରକାର, ଯେମିତିକି ଉପରେ ବି ଦିଆହେଉଥିଲା। ଆଉ ଏଠାରେ ବି ଆପଣଙ୍କୁ ଏସବୁ ଉପରେ ଚେକ୍ ମାର୍କ ଲଗାଇବାକୁ ପଡ଼ିବ। ଆଉ ଆପଣମାନଙ୍କୁ ସର୍ବତଳେ "I hereby give my consent to Aadhaar number to use to fetch my name, gender, date of birth, digital image." ତ ଆପଣଙ୍କର ଆଧାର କାର୍ଡ଼ରୁ ହିଁ ଆପଣଙ୍କର ସବୁକିଛି ଡିଟେଲ୍ସକୁ ଫେଚ୍ କରାଯିବ, ମାନେ ଉଠିଆ ହେବ। ଆପଣଙ୍କର gender, date of birth, name, image, address ସବୁକିଛି ଆପଣଙ୍କର ଆଧାର କାର୍ଡ଼ରୁ ହିଁ ଉଠିଆଯିବ। ତ ଏଇ ଚାରୋଟି ବକ୍ସ ଉପରେ ଆପଣମାନେ ଚେକ୍ ଲଗାଇଦେବେ। ଚେକ୍ ଲଗାଇଲା ପରେ ତଳେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, "Who am I?" ତ ଆପଣମାନେ ୟା ଦେହରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଫ୍ୟାମିଲିର ହେଡ଼୍, ତ ଆପଣମାନେ ଉପର ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ଏକ ମେମ୍ବର, ଆପଣମାନେ ଯଦି ମେମ୍ବର ହିସାବରେ ୟା ଦେହରେ ଏଡ଼୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତ ମେମ୍ବର ଉପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ଯେଉଁ ନମ୍ବରଟି ଏଠାରେ ଫିଲ୍ କରିବାକୁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିସାରିଲା ପରେ ଏଠାରେ ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଆପଣମାନଙ୍କୁ ଆଉ ଗୋଟେ ପପ୍ ସର୍ଭ କରିବ, "You are eligible to apply into BSKY Naveen scheme. Please select below mode of authentication to start registration." ତ ଏଠି ଆପଣମାନଙ୍କୁ ଯେଉଁ OTP, ଆପଣଙ୍କ ଆଧାର OTP ଜରିଆରେ ଆପଣଙ୍କର ଅଥେଣ୍ଟିକେସନ୍ଟି କରାଯିବ। ତ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ଆଧାର OTP ଯିବ। ତ ସେ ଆଧାର OTPକୁ ଏଠାରେ ଫିଲ୍ କଲା ପରେ ଆପଣମାନେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣମାନେ ବି ୟା ଭିତରେ ଯାଇକି ଆପଣଙ୍କ ଯେଉଁ OTPକୁ ଏଣ୍ଟର କଲା ପରେ ୟା ଭିତରେ ଯାଇକି ସବୁକିଛି ଡିଟେଲ୍ସକୁ ଫିଲ୍ କରିକି ସେଲ୍ଫ ରେଜିଷ୍ଟର କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବାକୁ ଚାହିଁବି, ଆପଣମାନେ ଏବେ ରେଜିଷ୍ଟର କରନ୍ତୁ ନାହିଁ, କାହିଁକିନା ଏଇ ୱେବସାଇଟ୍ଟି 11ଟା ବେଳେ ଓପନ୍ ହେଇଛି, ଏବେ ମାତ୍ର ଗୋଟେ ଘଣ୍ଟା ହେଇଛି। ଏବେ ବହୁତ ସାରା ଟ୍ରାଫିକ୍ ଅଛି, ୱେବସାଇଟ୍ଟି ବାରମ୍ବାର ଫେଲ୍ ହେଉଛି। ଆପଣମାନେ ବହୁତ ଥର ଟାଇପ୍ କରିବେ, ଲେକିନ୍ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହେବନି, କାହିଁକିନା ବହୁତ ସାରା ଟ୍ରାଫିକ୍, ବହୁତ ଲୋକ ଏବେ ୟା ଭିତରେ ପଶୁଛନ୍ତି ଆପ୍ଲାଏ କରିବା ପାଇଁ। ତ ଆପଣମାନେ କିଛି ସମୟ ଛାଡ଼ି ଦିଅନ୍ତୁ ବା ଗୋଟେ ଦିନ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ପୁରା 10 ଦିନ ଟାଇମ୍ ଅଛି। ତ ଏବେ କିଛି ସମୟ ଛାଡ଼ି ଦେଇ ସାରିକି କଲା, ତ ଏବେ କିଛି ସମୟ ଛାଡ଼ିକି କଲେ ଆପଣମାନଙ୍କ ଯେଉଁ ପ୍ରୋସେସଟି ସକ୍ସେସଫୁଲ୍ ହେଇଯିବ। ତ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, କିଛି ସମୟ ପରେ କରନ୍ତୁ। ଆଉ ଏମିତି କିଛି ଏଇଭଳି ଭାବରେ ଏଇ ୱେବସାଇଟ୍କୁ ଆସିକି ଆପଣମାନେ ମଧ୍ୟ ନିଜର ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ କିଛି ସମୟ ପରେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ର ଭିଡ଼ିଓ ବି ଦେଖିବାକୁ ମିଳିବ, ପୁରା details step by step video ବି ଦେଖିବାକୁ ମିଳିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ପୁରା ଫୁଲ୍ ଡିଟେଲ୍ସର ଭିଡ଼ିଓ ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।